ଢେଙ୍କାନାଳରୁ 143 ଗ୍ରାମ ବ୍ରାଉନସୁଗାର ଜବତ, ଜଣେ ଗିରଫ। ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳ ପୋଲିସଙ୍କ ଦ୍ୱାରା ଚଢ଼ାଉ କରାଯାଇ ସହରର ବାଜିଚୌକ ଅଞ୍ଚଳରୁ 143 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 14,30,000 ଟଙ୍କା ହେବ। ବିକ୍ରି କରୁଥିବା ଜଣେ ଅଭିଯୁକ୍ତ ମଧ୍ୟ ଗିରଫ କରିଛି ପୋଲିସ। ତା ନାଁ ଗଣେଶ୍ୱର ଖୁଣ୍ଟିଆ। ତାଠାରୁ ଗୋଟିଏ ବନ୍ଧୁକ, 2,26,000 ଟଙ୍କା ଓ ଗୋଟିଏ ବୁଲେଟ୍ ଜବତ କରାଯାଇଛି ବୋଲି ଢେଙ୍କାନାଳ ଏସିପି ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆଜି ଯେଉଁ ରେଡ୍ ହେଲା ସେଥିରେ 143 gram brown sugar ଧରାହେଇଛି। ତା ସାଙ୍ଗରେ ଗୋଟେ କଣ୍ଟ୍ରି ପିଷ୍ଟଲ ଧରାହେଇଛି, କ୍ୟାଶ୍ ଧରାହେଇଛି, 2,26,750 cash ଧରାହେଇଛି, ଗୋଟେ ମୋଟର ସାଇକେଲ ଧରାହେଇଛି, ତାପରେ ତାର weighing machine and aluminium foil ସେଟା ଯେଉଁ ୟୁଜ୍ କରୁଛି ଫୋଲ୍ଡ କରିବା ପାଇଁ। ବ୍ରାଉନ୍ ସୁଗର ବି ତିନିଟା ଭେରାଇଟିର ଧରାହେଇଛି, ଅଲଗା ଅଲଗା କ୍ୱାଲିଟିର। ଆମେ ଭାବୁଛି ସେଟା କେମିକାଲ ଏକ୍ସାମିନେସନ୍ ପରେ ଜଣାପଡ଼ିବ ଏକ୍ଜାକ୍ଟଲି କ'ଣ କେମିକାଲ କମ୍ପାଉଣ୍ଡ ଅଛି। ଏତେ ଧରାହେଇଛି।
ଘଟଣା କେତେ ଜଣ ବର୍ତ୍ତମାନ ଗିରଫ କରାଯାଇଛି?
ଜଣେ ଗିରଫ କରାହେଇଛି, ଯେଉଁ ମେନ୍ ଡ୍ରଗ୍ ପେଡଲର ଅଛି, ଗଣେଶ୍ୱର ଖୁଣ୍ଟିଆ। ଗଣେଶ୍ୱର ତା ସାଙ୍ଗରେ ତାର ଲିଙ୍କେଜ୍ ଅଛି, ତା କେଉଁଠୁ ଆଣୁଛନ୍ତି ଆଉ ତା କେଉଁ ତରଫରୁ ସେ ବିକ୍ରି କରୁଛି।
ସମ୍ପୃକ୍ତ ଅଛନ୍ତି କିଛି?
ସେ କିଛି ପିଲାମାନଙ୍କୁ ରଖିଛି ଯାହା ମାନେ ବିକ୍ରି କରିଦେଉଛି। ସେ ବାବଦରେ ଖବର ଆମେ କାଟୁଛୁ, ଆମେ ଇନକ୍ୱାରି କରୁଛୁ, କାଟୁଛୁ। ବର୍ତ୍ତମାନ ଜଣେ ଆରେଷ୍ଟ ହେଇଛି।
ଜବତ ବ୍ରାଉନ୍ ସୁଗାରର ମୂଲ୍ୟ ମ୍ୟାଡ଼ାମ୍ କେତେ ହେବ? କେଉଁ କେଉଁ ଜିଲ୍ଲାରୁ ସବୁ ଆସୁଛି ବୋଲି ଜଣାପଡ଼ୁଛି ପ୍ରାଇମେରୀ ଇନଭେଷ୍ଟିଗେସନ୍?
ଏଇଟା ଅଲମୋଷ୍ଟ ଭ୍ୟାଲ୍ୟୁ ଦେଖିବ ତ 14 ଲାଖ ପାଖାପାଖି ହେବ। ଏଇଟା ସେ ଆଣୁଛନ୍ତି ବାଲେଶ୍ୱରରୁ और ଖୋର୍ଦ୍ଧାରୁ।